ବନ୍ଧୁଗଣ, ଦୁନିଆରେ ଏମିତି କେଉଁ ବ୍ୟକ୍ତି ଥିବ ଯାହାକୁ ଧନ ସମ୍ପତ୍ତିର ଆବଶ୍ୟକତା ନଥିବ? କେହି ନିଜର ଐଶ୍ୱର୍ଯ୍ୟ ପାଇଁ ତ କେହି ଧନ ପାଇଁ ଦିନରାତି ପରିଶ୍ରମ କରିଥାନ୍ତି, ତ କେହି ଥିବା ଐଶ୍ୱର୍ଯ୍ୟକୁ ବନାଇ ରଖିବା ପାଇଁ ପୂଜାପାଠ କରିଥାନ୍ତି। ତ ଯଦି ଆପଣ ବି କେବେ ନା କେବେ ଏହା ଇଚ୍ଛା କରିଛନ୍ତି, ତ ଆଜିର ଆମର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାହିଁକି ନା ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା କୁହାଯାଇଥିବା ଏକ ଏମିତି ଉପଦେଶ, ଯେଉଁଥିରେ ସେ ରାତିର ଏକ ଏମିତି ସମୟ ବିଷୟରେ କହିଛନ୍ତି, ଯେଉଁ ସମୟରେ ସମ୍ବନ୍ଧ ବନାଇବା ବ୍ୟକ୍ତି କେବେ ବି ଗରିବ ହୋଇନଥାଏ। ତ ନମସ୍କାର ବନ୍ଧୁଗଣ, ଆମର ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବନ୍ଧୁଗଣ, ଏମିତିରେ ଧର୍ମଗ୍ରନ୍ଥରେ ସମ୍ଭୋଗର ଅନେକ ନିୟମ ବିଷୟରେ କୁହାଯାଇଛି, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ରାତିର ଏମିତି ଏକ ସମୟ ବିଷୟରେ କହିଛନ୍ତି, ଯେଉଁ ସମୟରେ ସମ୍ଭୋଗ କରୁଥିବା ବ୍ୟକ୍ତିକୁ କେବେ ବି ଧନର ଅଭାବ ହୋଇନଥାଏ। ବନ୍ଧୁଗଣ, ଏ କଥା ସହିତ ଆପଣ ମଧ୍ୟ ସହମତ ହେବେ କି ମନୁଷ୍ୟ ମନରେ ଜାଗୁଥିବା ପ୍ରେମର ଭାବନା ରାତିରେ ବହୁତ ଅଧିକ ହୋଇଥାଏ। ରାତିର କେତେକ ପ୍ରହରରେ ସମ୍ବନ୍ଧ ବନାଇବା ଅନେକ ଆନନ୍ଦମୟ ହୋଇଥାଏ, କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ ଅନୁସାରେ ରାତି 12ରୁ 3ଟା ପର୍ଯ୍ୟନ୍ତ ସମୟ ହିଁ ସମ୍ବନ୍ଧ ବନାଇବା ପାଇଁ ସବୁଠୁ ଉପଯୁକ୍ତ। ଆଉ ଏହା ହିଁ ସେହି ପ୍ରହର, ଯେଉଁ ସମୟରେ ସମ୍ବନ୍ଧ ବନାଉଥିବା ବ୍ୟକ୍ତିକୁ କେବେ ବି ଧନର ଅଭାବ ହୋଇନଥାଏ। କିନ୍ତୁ ଧ୍ୟାନ ରଖନ୍ତୁ, ଏହା ପର ସମୟରେ ପ୍ରେମ ସମ୍ବନ୍ଧ ବନାଉଥିବା ବ୍ୟକ୍ତିକୁ ଦୁଷ୍ପରିଣାମର ସାମ୍ନା ମଧ୍ୟ କରିବାକୁ ପଡ଼ିଥାଏ, କାହିଁକି ନା ଶାସ୍ତ୍ରରେ 3ଟା ପରର ସମୟକୁ ବ୍ରହ୍ମ ମୁହୂର୍ତ୍ତ ମାନାଯାଏ। ଆଉ ଏହି ସମୟରେ ବ୍ରହ୍ମାଣ୍ଡରେ ମହଜୁଦ ଥିବା ସବୁ ଐଶ୍ୱର୍ଯ୍ୟ ଶକ୍ତିମାନେ ଆମ ସାଥିରେ ଥାଆନ୍ତି। ଏଥିପାଇଁ ଏହି ସମୟକୁ ଭଗବାନଙ୍କ ପୂଜା ଅର୍ଚ୍ଚନା ଆଉ ଆରତି ପାଇଁ ଉପଯୁକ୍ତ ସମୟ ବୋଲି କୁହାଯାଏ, ନା କି ପ୍ରେମ ସମ୍ବନ୍ଧ ବନାଇବା ପାଇଁ। ଏ କଥା ବ୍ୟତୀତ ଆମର ଧର୍ମଗ୍ରନ୍ଥରେ କିଛି ଏମିତି କାର୍ଯ୍ୟକୁ କୁହାଯାଇଛି, ଯାହାକୁ ରାତ୍ରି ସମୟରେ କରିବା ଦ୍ୱାରା ଶୁଭ ଘଟଣା ବି ଅଶୁଭରେ ବଦଳି ଯାଇଥାଏ। ଏହାର ଏକ ଉଦାହରଣ ମିଳିଥାଏ ଗରୁଡ଼ ପୁରାଣରେ, ଯେଉଁଥିରେ କୁହାଯାଇଛି, ଯେବେ କୌଣସି ବ୍ୟକ୍ତି ଅଧିକ ରାତ୍ରି ପର୍ଯ୍ୟନ୍ତ ବିନା କୌଣସି ମୁହୂର୍ତ୍ତରେ ପୂଜାପାଠ କରିବାରେ ଲାଗିଥାଏ, ତ ତାକୁ ସେଥିରୁ ମିଳୁଥିବା ଫଳର ପ୍ରାପ୍ତି ହୋଇନଥାଏ, କାହିଁକି ନା ତାର ଏ ପୂଜା ଭଗବାନଙ୍କୁ ନୁହେଁ, ପ୍ରେତମାନଙ୍କୁ ଯାଇଥାଏ। କେବଳ ଏତିକି ନୁହେଁ, ଏହି ସମୟରେ କରାଯାଉଥିବା ଏ ପୂଜା ଖରାପ ଶକ୍ତିମାନଙ୍କୁ ମଧ୍ୟ ଘର ଆଡ଼କୁ ଆକର୍ଷିତ କରିଥାଏ। ଏଥିପାଇଁ ଧ୍ୟାନ ରଖନ୍ତୁ, ମୁହୂର୍ତ୍ତ ଦେଖି ହିଁ ପୂଜାପାଠ କରିବା ଉଚିତ। ଯଦି ଆପଣ କୌଣସି କାରଣବଶତଃ ରାତିରେ ପୂଜାପାଠ କରୁଛନ୍ତି, ତ ଚେଷ୍ଟା କରନ୍ତୁ କି ସେ ପୂଜା ରାତିର 11ଟା ପୂର୍ବରୁ ହିଁ ଶେଷ ହେଇଯାଉ, କାହିଁକି ନା ରାତି 11ଟା ପରେ ତାନ୍ତ୍ରିକ ଶକ୍ତିମାନେ ଶକ୍ତିଶାଳୀ ହୋଇଯାଆନ୍ତି ଆଉ ସେମାନେ ଆପଣଙ୍କ ପୂଜାକୁ ବର୍ବାଦ କରିପାରନ୍ତି। ଏହା ସହିତ ବନ୍ଧୁଗଣ, ଆପଣ ବଡ଼ ଲୋକମାନଙ୍କ ପାଖରୁ ଶୁଣିଥିବେ କି ଘରେ ପ୍ରବେଶ କରିବା ପରେ କିମ୍ବା ଶୋଇବା ପୂର୍ବରୁ ହାତ ଆଉ ପାଦକୁ ନିଶ୍ଚିତ ଭାବରେ ଧୋଇବା ଦରକାର। ତ ଆପଣ ଜାଣି ରଖନ୍ତୁ କି ବଡ଼ ଲୋକମାନଙ୍କ ଦ୍ୱାରା କୁହାଯାଇଥିବା ଏ କଥା ବ୍ୟର୍ଥ ନୁହେଁ। ବନ୍ଧୁଗଣ, ଆମର ଧର୍ମଗ୍ରନ୍ଥ ଅନୁସାରେ ଶୋଇବା ପୂର୍ବରୁ ହାତ ଆଉ ପାଦକୁ ନିଶ୍ଚିତ ଭାବରେ ଧୋଇବା ଦରକାର, କାହିଁକି ନା ଏମିତି ନ କରିବା ଦ୍ୱାରା ଯଦି କୌଣସି ବ୍ୟକ୍ତି ନକାରାତ୍ମକ ଶକ୍ତି ସଂସ୍ପର୍ଶରେ ଆସିଥାଏ, ତ ତାହାର ସିଧା ପ୍ରଭାବ ତାର ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ ଆଉ ଏହା ଭବିଷ୍ୟତରେ କୌଣସି ଭୟଙ୍କର ରୋଗର ରୂପ ନେଇପାରେ, କାହିଁକି ନା ଏମିତିରେ ଆପଣଙ୍କ ଉପରେ କିଛି ଦୋଷ ମଧ୍ୟ ଲାଗିଥାଏ। ଆଉ ଆପଣଙ୍କ ବିନା ହାତ ମୁହଁ ଧୋଇ ବିଛଣାରେ ଶୋଇବା ଭଳି ଗୋଟେ ଛୋଟିଆ ଭୁଲ ପାଇଁ ମଧ୍ୟ ପୁରା ପରିବାରର ବିମାରୀର କାରଣ ହୋଇପାରେ। ତ ବନ୍ଧୁଗଣ, ଏବେ ଆମ ଭିଡ଼ିଓର ଶେଷ କଥା ଏଇଆ କି ହିନ୍ଦୁ ଧର୍ମଗ୍ରନ୍ଥର ମାନିବା ଅନୁସାରେ କେବେ ରୋଷେଇ ଘରେ ଅଇଁଠା ବାସନ ବା ନଳରୁ ବାହାରୁଥିବା ପାଣିକୁ ଛାଡ଼ିବା କଥା ନୁହେଁ, କାହିଁକି ନା ଏ ଅଇଁଠା ବାସନ ମଧ୍ୟ ମଣିଷକୁ ଅଭିଶାପ ଦେଇଥାନ୍ତି, ଯାହାର ପରିଣାମ ସ୍ୱରୂପ ମାତା ଲକ୍ଷ୍ମୀ ତାର ଘରକୁ ଆସନ୍ତି ନାହିଁ। ଯଦି ଆମେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା, ତାହେଲେ ରୋଷେଇ ଘରେ ଅଇଁଠା ବାସନ ଛାଡ଼ିବା ଦ୍ୱାରା ସେଠାରେ ଅନେକ ପ୍ରକାରର ପୋକମାଛି ଆସିଥାନ୍ତି, ଯାହାର ପ୍ରଭାବରେ ଆପଣଙ୍କ ପୁରା ପରିବାରକୁ ବିମାର କରିପାରନ୍ତି। ତ ବନ୍ଧୁଗଣ, ଯିବା ପୂର୍ବରୁ ଆପଣଙ୍କୁ ସୁଖୀ ଜୀବନ ବଞ୍ଚିବା ପାଇଁ ଗୋଟେ ସହଜ ଉପାୟ ମଧ୍ୟ କହି ରଖୁଛୁ। ଶାସ୍ତ୍ର ଅନୁସାରେ ଶୋଇବା ପୂର୍ବରୁ ଏକ ଗ୍ଲାସ କ୍ଷୀର ଅବଶ୍ୟ ପିଅନ୍ତୁ। ମାନାଯାଏ କି ଶୋଇବା ପୂର୍ବରୁ ଗରମ କ୍ଷୀର କୌଣସି ଅମୃତ ଠାରୁ ମଧ୍ୟ କମ୍ ନୁହେଁ। ସେଥିପାଇଁ ଏକଥାକୁ ଧ୍ୟାନ ରଖି ନିଜର ଦୈନନ୍ଦିନ ଜୀବନରେ ନିଶ୍ଚୟ ଆପଣାନ୍ତୁ। ତ ବନ୍ଧୁଗଣ, ଆଜି ପାଇଁ କେବଳ ଏତିକି। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ବଟନରେ ମଧ୍ୟ କ୍ଲିକ୍ କରନ୍ତୁ। ଫେସବୁକରେ ଦେଖୁଥିଲେ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ। ଧନ୍ୟବାଦ।